ଯିଏ ଏ ଜୀବକୁ ଶ୍ରେଷ୍ଠ କର୍ମ କରି ମୁକ୍ତି ପାଇବା ପାଇଁ ମନୁଷ୍ୟ ଯୋନିରେ ଜନ୍ମ ଦେଲା, ଯାହାର ଶକ୍ତି ଏ ଜୀବର ଅନ୍ତରାତ୍ମାରେ ପ୍ରବେଶ କରି ଦିବ୍ୟ ଜ୍ଞାନ ପ୍ରଦାନ କରେ, ସେହି ସତ୍ୟ ଜ୍ଞାନନିଷ୍ଠ ପରମାତ୍ମା, ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ ବନ୍ଦନୀୟ ନନ୍ଦନନ୍ଦନଙ୍କ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ମୋର ଶ୍ରୋତାବନ୍ଧୁମାନଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସ୍ନେହ ଓ ଶୁଭେଚ୍ଛା। ବନ୍ଧୁଗଣ, ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତା ଆମ ସନାତନ ସଂସ୍କୃତିର ମୂଳ ଆଧାର, ଯାହା ପରମାତ୍ମା ଶ୍ରୀକୃଷ୍ଣଙ୍କ ମୁଖରୁ ନିଃସୃତ ହୋଇଥିଲା, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତ। ଯୁଦ୍ଧର ଘନଘଟା ମଧ୍ୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବାନଙ୍କ ମୁଖରୁ ଅର୍ଜୁନକୁ ନିର୍ଦ୍ଦେଶ କରି ସମଗ୍ର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଗୀତାରୂପକ ଜ୍ଞାନଗଙ୍ଗା କୁରୁକ୍ଷେତ୍ରରେ ପ୍ରବାହିତ ହୋଇଥିଲା। ଏହା ମହାଭାରତରେ ବର୍ଣ୍ଣିତ। ସମଗ୍ର ମହାଭାରତକୁ ଆଲୋକିତ କରୁଥିବା ଏକ ଦୀପସ୍ତମ୍ଭ ଭଳି ଶ୍ରୀମଦ୍ ଭଗବତ ଗୀତା ମହାଭାରତ ମଧ୍ୟରେ ଛିଡ଼ା ହୋଇଅଛି। ମହାଭାରତର 18ଟି ପର୍ବ ମଧ୍ୟରେ 6ଟି ପର୍ବ ଗୋଟିଏ ପାଖରେ ଏବଂ ଅନ୍ୟ 12ଟି ପର୍ବ ଆର ପାଖରେ। ପାଣ୍ଡବ ପକ୍ଷରେ 7 ଅକ୍ଷୌହିଣୀ ସୈନ୍ୟ ଓ କୌରବ ପକ୍ଷରେ 11 ଅକ୍ଷୌହିଣୀ ସୈନ୍ୟ। ଉଭୟ ଦଳ ମଧ୍ୟଭାଗରେ ଶ୍ରୀମଦ୍ ଭଗବତ ଗୀତା ଉପଦେଶ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବକ୍ତା ଏବଂ ଶୁଣିବା ଲୋକ ବୀରଶ୍ରେଷ୍ଠ ମଧ୍ୟମ ପାଣ୍ଡବ ଅର୍ଜୁନ। ସ୍ଥାନ ଆଉ ଅବସ୍ଥା କୁରୁକ୍ଷେତ୍ର ରଣାଙ୍ଗନ। ଶ୍ରୋତା ଅର୍ଜୁନ ଏହି ଗୀତା ଜ୍ଞାନରେ ଏତେ ଓତପ୍ରୋତ ଭାବରେ ଜଡ଼ିତ ହୋଇପଡ଼ିଲେ ଯେ ତାଙ୍କୁ ମଧ୍ୟ କୃଷ୍ଣ ଆଖ୍ୟା ଦିଆଗଲା। ସେ ହେଲେ ଦ୍ୱିତୀୟ କୃଷ୍ଣ। ଭକ୍ତ ଓ ଭଗବାନଙ୍କର ଏ ଚିତ୍ରକୁ ଅଙ୍କନ କରୁ କରୁ ବେଦବ୍ୟାସ ଏତେ ତନ୍ମୟ ହେଲେ ଯେ ତାଙ୍କୁ ମଧ୍ୟ କୃଷ୍ଣ ଆଖ୍ୟା ଦିଆଗଲା। ସେ ହେଲେ କୃଷ୍ଣ ଦ୍ୱୈପାୟନ। ବନ୍ଧୁଗଣ, ଶାସ୍ତ୍ର କହେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଗୀତାର ଚତୁର୍ଥ ଅଧ୍ୟାୟ ଏବଂ ଦଶମ ଅଧ୍ୟାୟ ବିଭୂତି ଯୋଗ ଅବଲମ୍ବନ କରି ଭଗବାନ ସର୍ବଭୂତର ଦେହରେ ପ୍ରଚ୍ଛନ୍ନ ଭାବରେ ଅଧିଷ୍ଠିତ ହେବା କଥା କହିଛନ୍ତି ତଥା ଶ୍ରୀକୃଷ୍ଣ ପୂର୍ଣ୍ଣାଂଶ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ଅତଏବ ସ୍ୱୟଂ ଭଗବାନ ଏହି ଗୀତା ଜ୍ଞାନର ପ୍ରବର୍ତ୍ତକ। ଶ୍ରୀକୃଷ୍ଣ କର୍ମବୀର, ମହାଯୋଗୀ, ମହାସଂସାରୀ, ସାମ୍ରାଜ୍ୟ ସ୍ଥାପକ, ରାଜନୀତିବିତ୍ ଓ ଯୋଦ୍ଧା, କ୍ଷତ୍ରିୟ ହେଲେ ବି ବ୍ରହ୍ମଜ୍ଞାନୀ। ତାଙ୍କ ଜୀବନରେ ଦେଖାଦେଇଥିବା ମହାଶକ୍ତିର ଅତୁଳନୀୟ ବିକାଶ ଓ ରହସ୍ୟମୟ କ୍ରୀଡ଼ା ଓ ସେହି କ୍ରୀଡ଼ାର ବ୍ୟାଖ୍ୟା ହେଉଛି ଶ୍ରୀମଦ୍ ଭଗବତ ଗୀତା। ଶ୍ରୀକୃଷ୍ଣ ଜଗତଗୁରୁ, ଜଗତ ପ୍ରଭୁ, ବିଶ୍ୱବ୍ୟାପୀ, ବାସୁଦେବ, ଅଥଚ ନିଜର ନିଜସ୍ୱ ମହିମାକୁ ଗୋପନ କରି ପିତା ପୁତ୍ର ସମ୍ବନ୍ଧ, ଭ୍ରାତା ଏବଂ ପତି ସମ୍ବନ୍ଧ, ସଖା ମିତ୍ର ଶତ୍ରୁ ଆଦି ସମ୍ବନ୍ଧ ମନୁଷ୍ୟ ସମାଜରେ ସ୍ଥାପନ କରି ଅନେକ ଲୀଳା ଖେଳା ରଚନା କରିଛନ୍ତି। ଏବଂ ଏହି ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଜ୍ଞାନର ଶ୍ରେଷ୍ଠ ରହସ୍ୟ, ଭକ୍ତି ମାର୍ଗର ଉଚ୍ଚତମ ଶିକ୍ଷା, କର୍ମଯୋଗର ଅନନ୍ୟ କୌଶଳ, ଅର୍ଥାତ୍ ଜ୍ଞାନ, ଭକ୍ତି ଆଉ କର୍ମର ସମ୍ମିଶ୍ରଣରେ ଯେଉଁ ଶିକ୍ଷା ଦେଇଛନ୍ତି ତାହା ଭାରତବର୍ଷରେ ସମଗ୍ର ବିଶ୍ୱର ଜ୍ଞାନର ଆଲୋକ। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଓ କଳିର ସନ୍ଧିସ୍ଥଳରେ ଅବତୀର୍ଣ୍ଣ ହୋଇଥିଲେ। ପ୍ରତି କଳ୍ପର ସନ୍ଧିସ୍ଥଳରେ ହିଁ ଭଗବାନ ଅବତାର ଗ୍ରହଣ କରନ୍ତି। ଗୀତା ଜ୍ଞାନର ପାତ୍ର ହେଲେ ପାଣ୍ଡବ ଶ୍ରେଷ୍ଠ ମହାବୀର ଅର୍ଜୁନ। ଭଗବାନ ଅର୍ଜୁନକୁ ପାତ୍ର ରୂପେ କାହିଁକି ବାଛିଲେ? ସେ ସମୟରେ କ'ଣ ସିଦ୍ଧ ସାଧକ ମହାପୁରୁଷ ନଥିଲେ? ଥିଲେ। ସେ ସମୟରେ ମହାପୁରୁଷ ଗଣଙ୍କ ମଧ୍ୟରେ ଆଧ୍ୟାତ୍ମିକ ଜ୍ଞାନରେ ବେଦବ୍ୟାସ ସର୍ବଶ୍ରେଷ୍ଠ ଥିଲେ, ବିଦୁର ମଧ୍ୟ ଶ୍ରେଷ୍ଠ ଥିଲେ। ସାଧୁତା ଓ ସାତ୍ୱିକ ଗୁଣରେ ଭୂଷିତ ଧର୍ମରାଜ ଯୁଧିଷ୍ଠିର ଥିଲେ। ଭକ୍ତିରେ ଉଦ୍ଧବ ଅକ୍ରୁର ଶ୍ରେଷ୍ଠ ଥିଲେ। ତଥାପି ଭଗବାନ ଅର୍ଜୁନକୁ ଗୀତା ଜ୍ଞାନ ଶୁଣାଇବାକୁ ଇଚ୍ଛା କଲେ ଆଉ ସ୍ଥିର ମଧ୍ୟ କଲେ। କାହିଁକି ନା ଅର୍ଜୁନ ଶ୍ରୀକୃଷ୍ଣଙ୍କର ସଖା ଥିଲେ। ଅର୍ଜୁନଙ୍କର ଶ୍ରୀକୃଷ୍ଣ ପ୍ରତି ଥିଲା ପୂର୍ଣ୍ଣ ଶ୍ରଦ୍ଧା, ପରିପୂର୍ଣ୍ଣ ନିର୍ଭରତା ଓ ପୂର୍ଣ୍ଣ ଆତ୍ମସମର୍ପଣ। ନିଜର ପ୍ରିୟ କର୍ମରେ ଆସକ୍ତ ନଥାଇ କୃଷ୍ଣଙ୍କ ଦ୍ୱାରା ଆଦିଷ୍ଟ କର୍ମ କରିବାକୁ ଇଚ୍ଛୁକ ଥିଲେ ଅର୍ଜୁନ। ସତତ ଆତ୍ମସମର୍ପଣ କରିବାକୁ ଚେଷ୍ଟିତ ଥିଲେ। ସେଥିପାଇଁ ସେ ହେଲେ ଗୀତା ଜ୍ଞାନର ଅଧିକାରୀ। ଭୟ ପରିହାର କରିବା ସଖ୍ୟ ସମ୍ବନ୍ଧର ପ୍ରଥମ ଶିକ୍ଷା ଏବଂ ସମ୍ମାନ ବାହ୍ୟ ଆଡ଼ମ୍ବର ତ୍ୟାଗ କରିବା ସାକ୍ଷ୍ୟ ସମ୍ବନ୍ଧର ଦ୍ୱିତୀୟ ଶିକ୍ଷା। ସେ ଜାଣିଥିଲେ ଯେ ଏହି ସଂସାରକୁ ମାଧୁର୍ଯ୍ୟମୟ, ରହସ୍ୟମୟ ଓ ପ୍ରେମମୟ ଆନନ୍ଦମୟ କ୍ରୀଡ଼ା କରୁଥିବା ଭଗବାନ ତାଙ୍କର କ୍ରୀଡ଼ାର ସହଚର ରୂପେ ସେ ନଥିଲେ ଏବଂ ତାଙ୍କୁ ସେ କ୍ରୀଡ଼ାର ସହଚରରେ ବରଣ ନକରି ସାକ୍ଷ୍ୟ ଭାବରେ ସମ୍ବନ୍ଧ ଆବଦ୍ଧ କରିପାରନ୍ତି ଯେଉଁ ଅର୍ଜୁନ, ସିଏ ହିଁ ଗୀତା ଜ୍ଞାନର ପାତ୍ର। ସଞ୍ଜୟ ଅବଶ୍ୟ ଦିବ୍ୟଚକ୍ଷୁ ପ୍ରାପ୍ତ କରିଥିଲେ ଏବଂ ଦିବ୍ୟଚକ୍ଷୁ ପ୍ରାପ୍ତ କରି ଧୃତରାଷ୍ଟ୍ରଙ୍କୁ ଗୀତା ଜ୍ଞାନ ଶୁଣାଇଥିଲେ। ଏହି ଦିବ୍ୟଚକ୍ଷୁ କଳ୍ପନାର ଚକ୍ଷୁ ନୁହେଁ, ଏହା ଯୋଗଲବ୍ଧ ଦୃଷ୍ଟି। ସାଧାରଣ ଯୋଗସିଦ୍ଧ ପୁରୁଷ ବ୍ୟାସଦେବଙ୍କ ଦ୍ୱାରା ପ୍ରଦତ୍ତ ଦିବ୍ୟଚକ୍ଷୁ ସଞ୍ଜୟ ଦୂରସ୍ଥ ଯୁଦ୍ଧର ସମସ୍ତ ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ ଦେବାକୁ ସମର୍ଥ ହେଉଥିଲେ। ଅର୍ଜୁନଙ୍କ ମନରେ ବିଷାଦର କାଳିମା ଖେଳିଗଲା ଏବଂ ସେ ଯୁଦ୍ଧରୁ ବିମୁଖ ହେଲେ। ଏହାର ପ୍ରମୁଖ ଚାରୋଟି କାରଣ ଥିଲା ବନ୍ଧୁଗଣ। ପ୍ରଥମତଃ ହେଲା, ଅର୍ଜୁନ ଚିନ୍ତା କଲେ ଯେ ମୋର ଆତ୍ମୀୟ, ଗୁରୁଜନ, ବନ୍ଧୁ ଓ ବାଲ୍ୟ ସହଚର ସମସ୍ତେ ସ୍ନେହ, ଭକ୍ତି ଓ ପ୍ରେମର ପାତ୍ର। ଏମାନଙ୍କୁ ହତ୍ୟା କରି ରାଜ୍ୟ ଲାଭ ସୁଖପ୍ରଦ ନୁହଁ। ପଛରେ ମୋତେ ଅନେକ ଅନୁତାପ କରିବାକୁ ପଡ଼ିବ। ବନ୍ଧୁ ବାନ୍ଧବ ଶୂନ୍ୟ ପୃଥିବୀରେ ବାସ କରିବା କଲ୍ୟାଣକର ନୁହଁ ଏବଂ ସୁଖପ୍ରଦ ବି ନୁହଁ। ଏବଂ ଦ୍ୱିତୀୟ କାରଣଟି ହେଲା, ପ୍ରିୟଜନକୁ ହତ୍ୟା କରିବା ଧର୍ମ ବିରୁଦ୍ଧ। ତୃତୀୟ କାରଣଟି, ନିଜ ସ୍ୱାର୍ଥ ପାଇଁ ଏପରି ଧର୍ମ ବିରୁଦ୍ଧ କାର୍ଯ୍ୟ କ୍ଷତ୍ରିୟ ପକ୍ଷେ ଅନୁଚିତ। ଚତୁର୍ଥ କାରଣଟି ହେଲା, ଭାତୃ ବିରୁଦ୍ଧରେ ଓ ଭାତୃ ହତ୍ୟାର କୁଳନାଶ, ଜାତି ଧ୍ୱଂସ, ବର୍ଣ୍ଣଶଙ୍କର ଜାତ ଓ ପିଣ୍ଡନାଶ, ଏପରି କାର୍ଯ୍ୟ କରିବା କ୍ଷତ୍ରିୟ ବୀରଙ୍କ ପକ୍ଷେ ମହାପାପ। ଏହିପରି ଭାବରେ ବିଷାଦ ଦ୍ୱାରା ଅର୍ଜୁନଙ୍କ ମନରେ ସ୍ନେହ ଓ କୃପାର ଅକସ୍ମାତ୍ ବିଦ୍ରୋହରେ ମହାବୀର ଅର୍ଜୁନ ଅଭିଭୂତ ଓ ପରାସ୍ତ ହେଲେ। ତାହାଙ୍କ ସକଳ ଅଙ୍ଗ ଶିଥିଳ ହୋଇଗଲା, ଅବସନ୍ନ ହୋଇଗଲା। ଗାଣ୍ଡିବ ଧନୁ ଧାରଣରେ ଅସମର୍ଥତା ପ୍ରକାଶ କଲେ ଏବଂ ଶୋକ ବ୍ୟାକୁଳତାରେ ବ୍ୟକ୍ତ ବା ବିବ୍ରତ ହୋଇଗଲେ। ଯେଉଁ ଅର୍ଜୁନ ପୂର୍ବେ ଅନେକ ଥର ଅନେକ ବୀରଙ୍କ ସହ ଯୁଦ୍ଧ କରିଥିଲେ ଏବଂ ବହୁବାର କୁରୁ ବୀରଙ୍କ ସହ ଯୁଦ୍ଧର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେତେବେଳେ ସେ ଏପରି ଭୀରୁତା ପ୍ରକାଶ କଲେ। ଏପରି ଉତ୍ପାତ କାହିଁକି ଘଟିଲା? କାରଣ ଏଠାରେ ଅର୍ଜୁନ ବୈଷ୍ଣବୀ ମାୟାରେ ଆକ୍ରାନ୍ତ ହୋଇଥିଲେ। ଶ୍ରୀକୃଷ୍ଣଙ୍କର ଇଚ୍ଛା ଶକ୍ତିରେ ବୈଷ୍ଣବୀ ମାୟା ଏହିପରି ଉତ୍ପାତ ଘଟାଇଲା। ଶ୍ରୀକୃଷ୍ଣ ଜାଣିଥିଲେ ଅର୍ଜୁନଙ୍କର ଚିତ୍ତ ଶୁଦ୍ଧି ନୁହଁ। ଶ୍ରୀକୃଷ୍ଣ ଯେପରି ବାହ୍ୟରେ ଅର୍ଜୁନଙ୍କ ସଖା ଓ ସାରଥୀ, ଠିକ୍ ସେହିପରି ଅର୍ଜୁନଙ୍କ ଅନ୍ତରରେ ଅନ୍ତର୍ଯାମୀ ପୁରୁଷୋତ୍ତମ। ସେଥିପାଇଁ ଶ୍ରୀକୃଷ୍ଣ ଏହି ଗୁପ୍ତ ବୈଷ୍ଣବୀ ଶକ୍ତିର ପ୍ରଭାବକୁ ପ୍ରବଳ ବେଗରେ ଅର୍ଜୁନଙ୍କ ଉପରେ ଏପରି ଭାବରେ ନିକ୍ଷେପ କଲେ ଯେ ସେହି ଭୀଷଣ ଆଘାତରେ ଘୂର୍ଣ୍ଣୟମାନ ହୋଇ ଅର୍ଜୁନ ପ୍ରବଳ ମାନସିକ ବିକାର ବଶରେ ସ୍ଥୂଳ ଶରୀରରେ ତତ୍କ୍ଷଣାତ୍ ଏହି ବିଷାଦ ଭାବମାନ ବ୍ୟକ୍ତ ହେଲା। ଆଉ ଭଗବାନଙ୍କ ବୈଷ୍ଣବୀ ମାୟା ଅର୍ଜୁନକୁ ଅତ୍ୟନ୍ତ ଭୀଷଣ ଭାବରେ ଅଭିଭୂତ କଲା। ତେଣୁ ଅର୍ଜୁନ ମାୟାରେ ମୋହଚ୍ଛନ୍ନ ହେଲେ ଏବଂ ଗାଣ୍ଡିବ ଧନୁ ତ୍ୟାଗ କରି ଯୁଦ୍ଧରୁ ନିବୃତ୍ତି ହେଲେ। ବନ୍ଧୁଗଣ, ଜ୍ଞାନ ପ୍ରଭାବରେ ତମଭାବ ଦୂର ନହେଲେ ସଂଯମ ଅସମ୍ଭବ, ସଂଯମୀ ନହେଲେ ଚିତ୍ତଶୁଦ୍ଧି ଅସମ୍ଭବ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାୟା ବା ଅଜ୍ଞାନକୁ ଦୂର କରି ସୁପ୍ତ ବିବେକକୁ ଜାଗ୍ରତ କରି ଚିତ୍ତ ଶୋଧନ କରିବାକୁ ଚାହିଁଲେ। ଅର୍ଜୁନଙ୍କ ମନରେ ବୈଷ୍ଣବୀ ମାୟାର ପ୍ରଭାବରେ କୂଳର ହିତ, ପ୍ରିୟଜନଙ୍କ ପ୍ରତି ପ୍ରେମ, ରକ୍ତପାତର ଭୟ ଏବଂ ବ୍ୟକ୍ତିଗତ ସ୍ୱାର୍ଥ ଦେଖାଗଲା। କିନ୍ତୁ ଅଧର୍ମୀମାନଙ୍କର ବିନାଶ, ଧର୍ମର ସ୍ଥାପନା, କ୍ଷତ୍ରିୟ ଧର୍ମ ପାଳନ ତଥା ଭାରତରେ ଧର୍ମ ପ୍ରତିଷ୍ଠିତ ଏକ ମହତ ସାମ୍ରାଜ୍ୟ ସ୍ଥାପନା ଭଳି ମହତ କାର୍ଯ୍ୟ, ଏଭଳିଆ ଭଲ କର୍ମ ଦେଖାଗଲା ନାହିଁ। ଅର୍ଜୁନଙ୍କର ଉକ୍ତିରୁ ଏହି କଥା ସ୍ପଷ୍ଟ ବାରି ହେଉଥିଲା ଯେ କୁଳନାଶ, କୁଳନାଶ ଅର୍ଥାତ୍ ପୂର୍ବେ ଏହି ଭାରତବର୍ଷ ଆର୍ଯ୍ୟାବର୍ତ୍ତରେ ଭିନ୍ନ ଭିନ୍ନ କୂଳକୁ ନେଇ ଜାତି ଗଠିତ ହୋଇଥିଲା ଏବଂ ସେହି କୂଳରୁ ଜାତି ଦ୍ୱାରା ରାଜ୍ୟ ଶାସିତ ହେଉଥିଲା। ଯେଉଁପରିକି କୁରୁ କୂଳରୁ କୁରୁବଂଶ, ଭୋଜ କୂଳରୁ ଭୋଜବଂଶ, ପାଞ୍ଚାଳ କୂଳରୁ ପାଞ୍ଚାଳ ବଂଶ ଏବଂ ଯଦୁ କୂଳରୁ ଯଦୁବଂଶ ଇତ୍ୟାଦି। ଆଉ ଏହି ପାଞ୍ଚାଳ, କୌରବ, କୋଶଳ, ମାଗଧ, ଯାଦବ ଏହି କୂଳମାନେ ହିଁ ସମଗ୍ର ଭାରତବର୍ଷ ଆର୍ଯ୍ୟାବର୍ତ୍ତକୁ ମାଡ଼ି ମକଚି ବସିଥିଲେ। ଏମାନଙ୍କ ମଧ୍ୟରେ ଏକ ଧର୍ମ, ଏକ ସଂସ୍କୃତି ଏବଂ ଏକ ସଂସ୍କୃତ ଭାଷା ପ୍ରଚଳିତ ଥିଲା। ବନ୍ଧୁଗଣ, କିନ୍ତୁ ଏମାନଙ୍କ ମଧ୍ୟରେ ଏକତା ନଥିଲା। ମଗଧ ରାଜା ଜରାସନ୍ଧ ଏହି ଏକତାର ପ୍ରୟାସ ଅବଶ୍ୟ କରିଥିଲେ, କିନ୍ତୁ ତାଙ୍କ ଶକ୍ତି ସାମର୍ଥ୍ୟ ଅଧର୍ମ ଓ ଅତ୍ୟାଚାର ଉପରେ ପ୍ରତିଷ୍ଠିତ ଥିଲା। ସେଥିପାଇଁ ଶ୍ରୀକୃଷ୍ଣ ତାଙ୍କୁ ଭୀମଙ୍କ ଦ୍ୱାରା ବଦ୍ଧ କରାଇଥିଲେ। ଶ୍ରୀକୃଷ୍ଣଙ୍କର ଉଦ୍ଦେଶ୍ୟ ଥିଲା ଧର୍ମରାଜ୍ୟ ଓ ଏକତ୍ୱର ପ୍ରତିଷ୍ଠା। ଏହି କାର୍ଯ୍ୟରେ ଅନ୍ତରାୟ ଥିଲା ଗର୍ବିତ ତେଜସ୍ୱୀ କୁରୁବଂଶ। ତେଣୁ ଭଗବାନ ଶ୍ରୀକୃଷ୍ଣ କୁରୁକୁଳର ଧ୍ୱଂସରେ ବ୍ରତୀ ଥିଲେ। କୁରୁକୁଳର ରାଜା ଯୁଧିଷ୍ଠିର ପରମ ପରମ ଧାର୍ମିକ ଥିବାରୁ ଏକତ୍ୱ ସାମ୍ରାଜ୍ୟର ଭାବି ସମ୍ରାଟ ରୂପେ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ହିଁ ଚୟନ କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧ ଶ୍ରୀକୃଷ୍ଣଙ୍କର ଧର୍ମରାଜ୍ୟ ସ୍ଥାପନର ଉଦ୍ଦେଶ୍ୟ ଥିଲା। ଧର୍ମରାଜ୍ୟ ସ୍ଥାପନ ପାଇଁ ଯେଉଁ ଯୁଦ୍ଧ ହୋଇଥାଏ, ତାହା ହିଁ ଧର୍ମଯୁଦ୍ଧ। ଦିବ୍ୟ ଶକ୍ତି ଦ୍ୱାରା ଚାଳିତ ମହାରଥୀ ହେଲେ ଅର୍ଜୁନ। ସେ ଯଦି ଅସ୍ତ୍ର ତ୍ୟାଗ କରିଥାନ୍ତେ, ଧର୍ମଯୁଦ୍ଧ ହୋଇପାରିନଥାନ୍ତା। ଭାରତରେ ଏକତ୍ୱ ଧର୍ମ ସ୍ଥାପନ ସାଧିତ ହୋଇନଥାନ୍ତା। ଆର୍ଯ୍ୟଭୂମି ଭାରତବର୍ଷର ଭବିଷ୍ୟତ ଅନ୍ଧକାର ହୋଇଥାନ୍ତା। ତେଣୁ ବନ୍ଧୁଗଣ, ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଦୁଃଖ, ବିଷାଦ ଏବଂ ମୋହ ନାଶ ପାଇଁ ପରମାର୍ଥ ଗୀତା ଜ୍ଞାନ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସମଗ୍ର ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ, ଏବଂ ତାହା ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଏହା ଜଗତବାସୀଙ୍କ ପାଇଁ ମଧ୍ୟ ମହତ୍ତ୍ୱପୂର୍ଣ୍ଣ। ବନ୍ଧୁଗଣ, ଏହା ହେଉଛି ଶ୍ରୀମଦ୍ ଭଗବତ ଗୀତାର ପୃଷ୍ଠଭୂମି, ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର କଥା। ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର କଥାର ବିଷୟବସ୍ତୁ ସଂକ୍ଷିପ୍ତରେ ଆଲୋଚନା କରିବି, ତାହା ଶୁଣିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର ମଧ୍ୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ। ହରେ କୃଷ୍ଣ।